ରିଲିଜ ହୋଇସାରିଛି ରାମ ମୁଭିର ଅଫିସିଆଲି ଟିଜର। ଆପଣମାନେ ଯଦି ଏ ଟିଜରଟି ଦେଖିନାହାନ୍ତି, ତେବେ ଏବେ ହିଁ ଦେଖିନିଅନ୍ତୁ ରତ୍ନା ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାମ ମୁଭିର ଏହି 2 ମିନିଟ୍ ଟିଜରଟିରୁ ପ୍ରାୟ ଦେଢ଼ ମିନିଟ୍ ପାଖାପାଖି ଖାଲି ଆକ୍ସନ, ଆକ୍ସନ ଆଉ ଆକ୍ସନ। ଦୀର୍ଘ ଦିନର ବ୍ୟବଧାନ ପରେ ଦ ମେଗା ଆକ୍ସନ ସୁପରଷ୍ଟାର ଅରିନ୍ଦମ ରୟ କମବ୍ୟାକ୍ କରିଛନ୍ତି। ଯାହା କହିଥିଲେ କରି ଦେଖାଇଲେ। ଥରେ ନୁହେଁ କି ଦିଥର ନୁହେଁ, ବାରମ୍ବାର ଦେଖିବାକୁ ଇଚ୍ଛା ହେବ ଏ ଟିଜରଟି ଆପଣମାନଙ୍କୁ। ଆପଣମାନେ ଆମ ଅଲିଉଡର ଯେତିକି ବି ସିନେମା ଦେଖିଥିବେ, କିନ୍ତୁ ଏଭଳି ସିନେମା କେବେ ଦେଖିନଥିବେ କି କେବେ ଭାବି ବି ନଥିବେ ଏଭଳି ସିନେମା ଆମ ଅଲିଉଡରେ ଦେଖିବାକୁ ପାଇବେ ବୋଲି। ସିନେମାରେ ବିଜିଏମ୍, କଲର ଗ୍ରେଡିଂ, ସାଉଣ୍ଡ ସବୁ ନମ୍ବର ୱାନ୍ ହେଇଛି। ପୁରା ଏକଦମ ସାଉଥ ଭଳି ଲାଗୁଛି ଦେଖିବାକୁ। ସାରା ଓଡ଼ିଶା ଦେଖିବ ଜବରଦସ୍ତ ଆକ୍ସନ ଭରା ସିନେମା। ପ୍ରଥମ ଥର ଓଡ଼ିଶା ଦେଖିବ ସାଉଥ ଭଳି ଆମ ଓଡ଼ିଆ ସିନେମା। ଟିଜରରେ ଅରିନ୍ଦମ ଏଣ୍ଟ୍ରିଠୁ ଆରମ୍ଭ କରି ଟିଜର ଶେଷ ଯାଇ ଖାଲି ଆକ୍ସନ। ରାହୁଲ ଦେବ ସାଜିଛନ୍ତି ପାକିସ୍ତାନୀ ନକ୍ସଲ ମାଓବାଦୀଙ୍କ ବାଦଶାହ। ତାଙ୍କ ଷ୍ଟାଇଲ, ତାଙ୍କ ଲୁକ୍, ଆକ୍ସନ ପୁରା ବୋବାଲ ହୋଇଛି। ସିନେମାରେ ରୂପସାଙ୍କୁ ଦୁଇଟି ଭିନ୍ନ ରୂପରେ ଦେଖିବାକୁ ପାଇବେ। ସିନେମାର କାହାଣୀ, ନକ୍ସଲମାନଙ୍କ କବଳରୁ ରୂପସାଙ୍କୁ ରକ୍ଷା କରିବାକୁ ହିରୋ ଅରିନ୍ଦମ ରୟ ଫାଇଟ୍ କରୁଛନ୍ତି। ଏ ତ ଖାଲି ଟିଜର, ପିକ୍ଚର अभी बाकी है मेरे दोस्त। ତେବେ ଏ ରାମ ଓଡ଼ିଆ ସିନେମାର ଟିଜରଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।